ଲାଗି ରେତେ ଦିୱାନା ତୋରେ ମୋରେ ମୋରେ ମୟା ଲାଗି ରେତେ, ଲାଗି ରେତେ, ଲାଗି ରେତେ ଦିୱାନା ତୋରେ ମୋରେ ମୋରେ ମୟା ଲାଗି ରେତେ।
ତ୍ରୟୋଦଶେ ପାଲା ହୁଏ ଶ୍ଵେତ ବସନ୍ତ।
ହଁ, ହଁ।
ତ୍ରୟୋଦଶେ ପାଲା ହୁଏ ଶ୍ଵେତ ବସନ୍ତ।
ହଉ, ହଉ।
ଚତୁର୍ଦ୍ଦଶେ ପାଲା ହୁଏ ଲକ୍ଷ୍ମଣ ବୃତ୍ତାନ୍ତ।
ବୋଲ, ବୋଲ।
ଚତୁର୍ଦ୍ଦଶେ ପାଲା ହୁଏ ଲକ୍ଷ୍ମଣ ବୃତ୍ତାନ୍ତ। ପଞ୍ଚଦଶେ ପାଲା ହୁଏ ଅଭିନବ ମଦନ।
क्या बात!
ପଞ୍ଚଦଶେ ପାଲା ହୁଏ ଅଭିନବ ମଦନ।
ହଉ, ହଉ।
ଭ୍ରମର ବର ପାଲା ମିଶି ଜଳ ପାଲା ଜାଣ। ଭ୍ରମର ବର ପାଲା ମିଶି
ଗୋଲ ସେ ଟେବୁଲ ଲାଗିଲା ଲାଗିଲା
ପାଲା ରେ, ଗୋଲ ସେ ଟେବୁଲ ପାଲା ଲାଗିଲା ଲାଗିଲା ରେ, ଗୋଲ ସେ ଟେବୁଲ ପାଲା ଲାଗିଲା ଲାଗିଲା ରେ।
ଗୋଲ ସେ ଟେବୁଲ ପାଲା।
ସଭାଜନ ମାନଙ୍କୁ ମୁଁ କରୁଅଛି ଅଲି।
ହଁ, ହଁ।
ସଭାଜନ ମାନଙ୍କୁ ମୁଁ କରୁଅଛି ଅଲି।
ହଉ, ହଉ।
ହରି ବୋଲ ହୁଳହୁଳି ଦେବ କରତାଳି।
ମନ ଯା ଚଲି ଯା ରେ ବୁଲିଏବୁ କାଶୀ ଧାମ। ମନ ଯା ଚଲି ଯା ରେ ବୁଲିଏବୁ କାଶୀ ଧାମ।
ହେ ଦର୍ଶନ କରିବୁ ସେ ପଞ୍ଚାନନରେ, ସେ ପଞ୍ଚାନନ।
ଦର୍ଶନ କରିବୁ ସେ ପଞ୍ଚାନନରେ, ସେ ପଞ୍ଚାନନ।
ମନବାଞ୍ଛା ହେବ ପୂର୍ଣ୍ଣ। ଏ ମନ
ଯା ଚଲି ଯା ରେ ବୁଲିଏବୁ କାଶୀ ଧାମ।
ଏ
ମନ ଯା ଚଲି ଯା ରେ ବୁଲିଏବୁ କାଶୀ ଧାମ।
ଏ ମୋର ନାମ ରଶ୍ମି ସାହୁ, ଟେମରି ଯେ ଗ୍ରାମ।
ହଉ, ହଉ।
ମୋର ନାମ ରଶ୍ମି ସାହୁ, ଟେମରି ଯେ ଗ୍ରାମ।
ବୋଲ, ବୋଲ।
ତେଲି ସମାଜରେ ମୁହିଁ ହୋଇଛି ଜନମ।
ହଁ, ହଁ।
ତେଲି ସମାଜରେ ମୁହିଁ ହୋଇଛି ଜନମ।
क्या बात!
ଦ୍ୱାଦଶ ଶ୍ରେଣୀରେ ମୋର ଅଧ୍ୟୟନ ଶେଷ।
ହଁ, ହଁ।
ଦ୍ୱାଦଶ ଶ୍ରେଣୀରେ ମୋର ଅଧ୍ୟୟନ ଶେଷ। ଆରେ ମୋର ଗୁରୁ ବାପା ନାମ, ଏ ମୋର ଗୁରୁ ବାପା ନାମ ଉମେଶ ଚନ୍ଦ୍ର ମିଶ୍ର। ସନ୍ତୋଷୀ ମାତା କେ ପୂଜା କରବୋ ରାଜା ହପ୍ତାଲା ଦିନ ଶୁକ୍ରବାର କେ।
ସନ୍ତୋଷୀ ମାତା କେ ପୂଜା କରବୋ
ହପ୍ତାଲା ଦିନ ଶୁକ୍ରବାର କେ। ଏ ତ ଅଟେ ଶୁଭ ସମୟ।
ହଁ, ହଁ।
ଶୁଭ ସମୟ ନେଇକି ଆସିଲା ଗୋଟିଏ ହେଲେ ଆସିବ କାହିଁକି?
ମଙ୍ଗଳାଚରଣ। କାହିଁକି?
ଗ୍ରନ୍ଥାରମ୍ଭେ କବି ମଙ୍ଗଳାଚରଣେ। ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଗଲେ ଆବଶ୍ୟକ ପଡ଼ିଥାଏ ଧନରେ ଆସିବ ଧନରେ ମଙ୍ଗଳାଚରଣ।
ହଁ, ହଁ। ମଙ୍ଗଳାଚରଣ। ଆସୁ।
ଆହା ଚୋର ଚୋର।
ବୋଲ ବୋଲ ବୋଲ।
ନବନୀତ ଚୋର।
ହେଇଯାଉ।
ବ୍ରଜାଙ୍ଗନାର
ହଁ, ହଁ।
ଗୋକୁଳ
ଚୋରମ ରାଧେ ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଚୋରମ ଚୋର ନବନୀତ ଚୋର ବ୍ରଜାଙ୍ଗନାର
ଗୋକୁଳମ ଚୋରମ ରାଧେ ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଅନେକ ଜନ୍ମ ଚିତ୍ତ ପାପ ଚୋର।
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 ଚୋରାଗ୍ରଗଣ୍ୟ
ପୁରୁଷಂ ନମାମି ରାଧେ ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଚୋର।
ନବନୀତ ଚୋର।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ହେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ।
ହଁ, ହଁ।
ଆଜ୍ଞା, ଗୋପପୁରରେ ଥିଲେ ଜଣେ ଆଜ୍ଞା ପ୍ରସିଦ୍ଧ ଚୋର।
ଆଚ୍ଛା, ଆଚ୍ଛା।
ସେଇ ପ୍ରସିଦ୍ଧ ଚୋର ହେଲେ କିଏ?
ଶ୍ରୀକୃଷ୍ଣ।
ହେଲେ ଶ୍ରୀକୃଷ୍ଣଙ୍କୁ କାହିଁକି ପ୍ରସିଦ୍ଧ ଚୋର ବୋଲି କୁହାଯାଏ?
କାହିଁକି?
ଚୌରମ ଚୌରମ
ନବନୀତ ଚୋର।
ନବନୀତ ଅର୍ଥ ହେଲା କୃଷ୍ଣ ଭଗବାନ ଗୋପପୁରରେ ଆଜ୍ଞା ଗୋପାଳ ମେଲରେ ସରଲହୁଣୀ ଚୋରି କରି ଖାଉଥିଲେ।
ସରଲହୁଣୀ। ହଁ, ହଁ। ଆଚ୍ଛା। ହଁ, ହଁ।
ହେଲେ କିପରି ଭାବରେ ଲହୁଣୀ ଚୋରି କରି ଖାଉଥିଲେ।
କିପରି?
ପିଣ୍ଡା ଉପରେ ପିଣ୍ଡା ମନ ଥୋଇ,
ତଥି ଉପରେ ବିଜେ ଭାବଗ୍ରାହୀ, ତଥି ଉପରେ ବିଜେ ଭାବଗ୍ରାହୀ, ତଥି ଉପରେ ବିଜେ ଭାବଗ୍ରାହୀ।
ମଝିରେ ଦଧି ଭାଣ୍ଡେ ମାରି ହୁନ୍ଦେ,
ଶ୍ରୀମୁଖେ ଦଧି ପଡ଼େ ବୁନ୍ଦେ ବୁନ୍ଦେ, ଶ୍ରୀମୁଖେ ଦଧି ପଡ଼େ ବୁନ୍ଦେ ବୁନ୍ଦେ, ଶ୍ରୀମୁଖେ ଦଧି ପଡ଼େ ବୁନ୍ଦେ ବୁନ୍ଦେ।
ଏହିପରି ଭାବରେ ଆଜ୍ଞା ସରଲହୁଣୀ ଚୋରି କରି ଖାଉଥିଲେ।
ହଁ ହଁ।
ବ୍ରଜାଙ୍ଗନାନଂ ଶ୍ରୀକୃଷ୍ଣ ଭଗବାନ ଆଉ କଣ ଚୋରି କରିଥିଲେ?
ଦୁକୁଲମ ଚୋର। ଦୁକୁଲମ।
ଦୁକୁଲମ ଅର୍ଥ ହେଲା ଆଜ୍ଞା, ବସ୍ତ୍ର ଚୋରି କରିଥିଲେ କାହାର?
ବସ୍ତ୍ର। ଗୋପପୁରର ଗୋପୀମାନଙ୍କର।
ହେଲେ ଗୋପିକା ମାନଙ୍କ ବସ୍ତ୍ର ଚୋରି ହେଲା କାହିଁକି?
କାହିଁକି?
ଯେତେବେଳେ ଆଜ୍ଞା ଗୋପପୁରରେ ଗୋପିକା ମାନେ ନଗ୍ନ ହୋଇକି ଆଜ୍ଞା ଯମୁନା ପାଣିରେ ସ୍ନାନ କରୁଥିଲେ, ତାଙ୍କର ଗର୍ବକୁ ଖର୍ବ କରିବା ନିମନ୍ତେ ଭଗବାନ ଗୋପିକା ମାନଙ୍କ ବସ୍ତ୍ର ଚୋରି କରିଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହେ।
ହେଲେ କିପରି ଭାବରେ ଆଜ୍ଞା ଗୋପିକା ମାନଙ୍କ ବସ୍ତ୍ର ଚୋରି ହେଇଥିଲା?
କିପରି?
ଆସନ୍ତୁ ଛନ୍ଦ ମତରେ।
ଆସୁ।
କେଶବ ମନରେ
ଏମନ୍ତ ବିଚାରି,
ସୁମରି ଜଗତ
ନାଥଙ୍କ
ବଳେ ଆଦେଶ
ବଳେ ଘେନି ଆସ କେଳି କଦମ୍ବର ପାଶକୁ।
କେଶବ।
ଆଜ୍ଞାରେ ପବନ ବହିଲା।
କୁରଙ୍ଗୀ ନେତ୍ରୀଙ୍କ
ଅମରେ ଅମର
କଦମ୍ବ ଡାଳରେ
ବାନ୍ଧିଲା। ଆହା କେଶବ, ଆଜ୍ଞାରେ ପବନ ବହିଲା। ହଁ ହଁ।
ଏମିତି ଭାବରେ ଆଜ୍ଞା ବସ୍ତ୍ର ଚୋରି କରି ଆଣି କଦମ୍ବ ଡାଳରେ ବାନ୍ଧି ଆନନ୍ଦରେ କୃଷ୍ଣ ଭଗବାନ ଦୋଳି ଦୋଳୁଥିଲେ।
ହଁ ହଁ। ହଁ ହଁ। ହେ।
ଧନରେ ଅନେକ ଜନ୍ମାର୍ଜିତ ଲକ୍ଷ୍ୟ ଦିଅନ୍ତୁ ମୋର ମା ବାପା ମାନେ ଗୋ।
ହଁ ହଁ। ପାପ ଚୋର। ହଁ ହଁ।
ଶ୍ରୀକୃଷ୍ଣ ଭଗବାନ ଆମେ ଯେତିକି ଅର୍ଜନ କରିଛୁ ପାପ, ପାପକୁ ମଧ୍ୟ ଆଜ୍ଞା ହରଣ କରିନିଅନ୍ତି।
ହଁ। ବେଶ। ହଁ ହଁ।
ହେଲେ କିପରି ଭାବରେ ଆଜ୍ଞା କାବ୍ୟଟି ହେଲା ରସକଲ୍ଲୋଳ।
ହଁ, ହଁ।
କବି ହେଲେ କି ଆଜ୍ଞା ଅତି ସୁନ୍ଦର ଭାବରେ ଆଜ୍ଞା ପଦଟି ପ୍ରମାଣ ଦେଲେ।
ଦୀନକୃଷ୍ଣ ଦାସ। ହଁ ହଁ।
କୃଷ୍ଣ କଥାରେ ପାପ କ୍ଷୟ ଯେତେ,
ପାପୀ ପାପ ନ କରେ କଦାଚିତେ, ପାପୀ ପାପ ନ କରେ କଦାଚିତେ, ପାପୀ ପାପ ନ କରେ କଦାଚିତେ।
ବିଦ୍ୱାନ ମଣ୍ଡଳୀ, ଆମେ ଥରୁଟି ଯଦି ଆଜ୍ଞା କୃଷ୍ଣଙ୍କ କଥା କହୁ, ଆଜ୍ଞା ନିର୍ମଳ ପବିତ୍ର ମନରେ, ଭାବ ଭକ୍ତି ନିଷ୍ଠାରେ ଯଦି ଏଇ କର୍ଣ୍ଣରେ ଆଜ୍ଞା କୃଷ୍ଣଙ୍କ କଥାକୁ ଶ୍ରବଣ କରିନେବା, ଶ୍ରୀକୃଷ୍ଣ ଭଗବାନ ଆମର ପାପକୁ ମଧ୍ୟ ହରି ନେବେ।
ହଁ ହଁ। ହଁ ହଁ। ହଁ ହଁ। ହଁ ହଁ। ବେଶ ବେଶ। ହେ।
ଆଜ୍ଞା କବି ବଳରାମ ଦାସ ଗୋଟିଏ ପଦ ଲେଖିଲେ ନା କଣ?
କଣ ଲେଖିଲେ?
ଯାହାର ଯେଉଁ ଭାବ ଦେଖି,
ଯାହାର ଯେଉଁ ଭାବ ଦେଖି,
ଯାହାର ଯେଉଁ ଭାବ ଦେଖି,
ଯାହାର ଯେଉଁ ଭାବ ଦେଖି,
ନାମ ମୁଁ ଦିଅ ଈଶ ଲଖି,
ନାମ ମୁଁ ଦିଅ ଈଶ ଲଖି।
ଯାହାର ଯେମିତି ଭାବ, ଆଜ୍ଞା ଭଗବାନ ସେମିତି ଭାବରେ ବନ୍ଧା।
ହଁ। ବେଶ।
ସେଇ ଭଗବାନ କହନ୍ତି ନା କଣ?
କଣ କହନ୍ତି?
ମୁଁ ଯେ ସଂସାର ଅଛି
ଛନ୍ଦି, ବାନ୍ଧି, ଭକତ ବାରେ ମତେ ବାନ୍ଧି, ଭକତ ବାରେ ମତେ ବାନ୍ଧି।
ଭକତ ବାରେ ମତେ ଦୁର୍ଜନ ଦେହେ ମହି
ଭକତ ଭାବେ ମୁଁ ବନ୍ଧନ, ଭକତ ଭାବେ ମୁଁ ବନ୍ଧନ, ଭକତ ଭାବେ ମୁଁ ବନ୍ଧନ।
ସଂସାରକୁ ଛନ୍ଦିଛି ମୁଁ, ମତେ ଛନ୍ଦିଛି ମୋ ସେହି ଛନ୍ଦା ଚରଣ ଭାବ ବିନୋଦିଆ କାଳିଆ ଠାକୁର ଜଗତର ନାଥ ଏଇ ସଭା ମଧ୍ୟରେ ଉପସ୍ଥିତ ଥିବା ଦର୍ଶକ ପାଠକ ସାହିତ୍ୟ ପ୍ରେମୀ,
ହଁ ହଁ। ସଂସାର। ହଁ ହଁ। ହଁ। ଜଗନ୍ନାଥ। ହଁ। ଦର୍ଶିକା, ପାଠିକା, କଳା ପ୍ରେମୀ, ପାଲା ପ୍ରେମୀ, ବିଦ୍ୱାନ ମଣ୍ଡଳୀ, ମାତୃଜାତି ମାତୃମଣ୍ଡଳୀ,
ସାଙ୍ଗ ସଜ୍ଜନ ମାତୃକଳ୍ପ ଉଜ୍ଜଳ ଭାରତ ଭବିଷ୍ୟତ ଛୋଟ ଛୋଟ ସ୍ନେହର ଆବାଲ୍ୟ ଏ ସମସ୍ତଙ୍କୁ ସେଇ ପ୍ରଭୁ ନାରାୟଣ ସଦା ଆଶୀର୍ବାଦ କରିଥାନ୍ତୁ ବୋଲାନ୍ତି ଏକବାର।
ଭାଇ ଭଉଣୀ ମାନେ, ବୃଦ୍ଧ ବନିତା, ହଁ ହଁ। ହରି ବୋଲ।
ସମସ୍ତଙ୍କ ଜୀବନ ସୁଖମୟ କରିଥାନ୍ତୁ ବୋଲାନ୍ତି ଏକବାର।
ହରି ବୋଲ।
ହରି ଭକ୍ତିରେ ତାଙ୍କର ଦିନ ଯାଉ ବୋଲାନ୍ତି ଏକବାର।
ହରି ବୋଲ।
ଆଉ ଆନନ୍ଦେ ଏକବାର।
ହରି ବୋଲ।
ତେଣୁକରି ଧନରେ, ଭଗବାନ କେଉଁଠାରେ ଥାନ୍ତି?
ହଁ।
କଣ? ଆଚ୍ଛା, ମନ୍ଦିରରେ ଭଗବାନ ଥାନ୍ତି। ଆଚ୍ଛା ବାପା, ଦେଖିଛ କି? ପଥର ମୂର୍ତ୍ତି କଥା କହୁନି, ମୁଁ ସ୍ୱୟଂ ଭଗବାନଙ୍କର କଥା କହୁଛି। ହଁ, ଆଚ୍ଛା, ଯଦି ମନ୍ଦିରରେ ଭଗବାନ ଅଛନ୍ତି ତାହେଲେ ବାପା, ଏଇଟା ହଉଛି କୋଉ ସମୟ? ଗ୍ରୀଷ୍ମ ସମୟ ନାଇଁ? ହଉ, ଗ୍ରୀଷ୍ମ ସମୟ। ହଁ, ଆଚ୍ଛା, ଠିକ ବାପା। ଦେଖ, ଗ୍ରୀଷ୍ମ ସମୟରେ ପବନ ସବୁଆଡେ ବାହୁଛି ନାଇଁ? କିନ୍ତୁ ଆମେ କୁଲର ପାଖକୁ କାହିଁ ଯାଇଥାଉ? ଠିକ ସେମିତି ବାପା, ଭଗବାନ ମନ୍ଦିରରେ ନାହାନ୍ତି, ମୁଁ କହୁଛି ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି। ଆଚ୍ଛା, ଭଗବାନଙ୍କୁ ଦେଖିବ? ଭଗବାନ ଅଛନ୍ତି କି ଜାଣିଛ? ଭଗବାନ ତୁମେ ଅନୁଭବର
ଠାକୁର, ତୁମେ ଅନୁଭବର ଠାକୁର।
ଆରେ, ମୁଁ ଏଠାରେ ଭଗବାନଙ୍କ କଥା କହୁଛି ଆଉ ତୁମେ କଣ ଫିଲ୍ମକୁ ଯାଉଛ? ତେଣୁକରି ଭଗବାନ ଅଛନ୍ତି ଆମ ଅନୁଭବର ଠାକୁର, ବୁଝିଲ ତ? ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି। ଆଚ୍ଛା ଧନରେ, ମନ୍ଦିର ଏଥିପାଇଁ ଯାଇଥାଉ ଆମ ମନର ଶାନ୍ତି ପାଇଁ।
ହଁ। ଆଚ୍ଛା।
ବୁଝିଲ ତ?
ହଁ।
ତେଣୁକରି ଦିନେ ନାରଦ ଭଗବାନଙ୍କୁ ପଚାରିଲେ, ଏଣୁ ଭଗବାନ ନାରଦଙ୍କୁ ଉତ୍ତର କରୁଛନ୍ତି।
କଣ?
କହୁଛନ୍ତି କଣ?
କଣ?
ନାହಂ ତିଷ୍ଠାମି ବୈକୁଣ୍ଠେ
ଯୋଗିନାಂ ହୃଦୟେନ ଚ
ମଦ୍ଭକ୍ତା ଯତ୍ର ଗାବନ୍ତି
ତତ୍ର ତିଷ୍ଠାମି।
କଣ କହିଲି?
ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଦେଖ ନାରଦ, ଯେନ ମଦ ଭାଟି ଅଛି, ମୋର ଭକ୍ତମାନେ ସେନ ବିରାଜମାନ।
ଏ କି କଥା କହୁଛ ହେ ବାପା?
ତୁମେ ଯେନ୍ଟା କହୁଛ ଏଟା କହୁଛ।
ଦେଖ, ସଂସ୍କୃତ ହଉଛି ଦେବ ଭାଷା, ବୁଝିଲ ତ? ତେଣୁ ସଂସ୍କୃତର ଥାଏ ଦ୍ୱିଧ ଅର୍ଥ। ତେଣୁକରି ତୁମେ ଗୋଟେ ଅର୍ଥ କହିଲ, ହେଲେ ମୁଁ ସେ ଅର୍ଥ କହୁନି ବାପା। ହଉ, ନାହಂ ତିଷ୍ଠାମି ବୈକୁଣ୍ଠେ, କହୁଛନ୍ତି ହେ ନାରଦ, ମୁଁ ବୈକୁଣ୍ଠରେ ନଥାଏ, କୌଣସି ଯୋଗୀ ମୁନି ଋଷିଙ୍କ ହୃଦୟ ନଥାଏ।
ହଁ।
ମଦ୍ ଭକ୍ତା ଯତ୍ର ଗାବନ୍ତି, ମାନେ ମୋର ଭକ୍ତମାନେ ଯେଉଁଠାରେ ମୋର ନାମ ସଂକୀର୍ତ୍ତନ କରନ୍ତି, ମତେ ମାନେ ମନେ ପକାନ୍ତି, ମୁଁ ସେଠାରେ ଉପସ୍ଥିତ ରହେ।
ଆଚ୍ଛା। ହଁ। ବେଶ।
ବୁଝିଲ? ଗୋଲକ ବିହାରୀ ନାରାୟଣ ଆଜି ଯେତେବେଳେ ଏହି ରାମପୁର ଗ୍ରାମରେ ବିଦ୍ୟମାନ ଅଛନ୍ତି, ତେଣୁକରି ଯେଉଁଠାରେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଚାଲିଥାଏ, ଯେଉଁଠାରେ କେହି ପରି ଭକ୍ତ ବୃନ୍ଦ ମାନେ ରୁଣ୍ଡ ହୋଇଥାନ୍ତି, ଆଜ୍ଞା ଭଗବାନ ସେଠାରେ ଉପସ୍ଥିତ ରହନ୍ତି।
ହଁ। ଆଚ୍ଛା। ହଁ। ବେଶ। ଆଚ୍ଛା ଆଚ୍ଛା।
ତେଣୁକରି ଧନରେ, ଏଇ ଯୋଉ ଜନରୂପକ ସମୁଦ୍ର ଦେଖାଯାଉଛି, ଜନରୂପକ ସମୁଦ୍ରକୁ ତରିବାକୁ ଗଲେ ସେଇ ଭଗବାନଙ୍କୁ ଟିକେ ଆଶ୍ରା କରିବାକୁ ପଡିବ।
ହଁ। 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 ଆଚ୍ଛା ଆଚ୍ଛା।
ତେଣୁକରି ଜନରୂପକ ସମୁଦ୍ରକୁ ତରିବାକୁ ଗଲେ ଆମକୁ ଦରକାର ଧନରେ ଭକ୍ତି।
ହଁ ହଁ। ଭକ୍ତି ରୂପକ ନାବ।
ଭକ୍ତି ରୂପକ ନାବରେ ବସି ଜନରୂପକ ସମୁଦ୍ରକୁ ତରିଯିବା।
ହଁ। ବେଶ।
ଆସିବ ଧନରେ ସଭାର ଅଲଙ୍କାର।
ଆସୁ।
ତାର ମଥାରେ ମୟୂର ଚୂଳ, ଆହା ଗଲାରେ ତୁଳସୀ
ମାଳ।
ତାର ମଥାରେ ମୟୂର ଚୂଳ,
ହେଇ ଯୋ
ଆହା ଗଲାରେ ତୁଳସୀ
ମାଳ।
କିଏ ସେ ବାଟୋଇ
କେମିତି ବସିଛି?
କିଏ ସେ ବାଟୋଇ
କେମିତି ବସିଛି?
ହେ ମଝି ଦରିଆର କୂଲେ। ଲୋ ସଖୀ, କିଏ ବସିଛି ଲୋ ସଖୀ
ହଁ ହଁ। ସଖୀ?
କଳ୍ପବଟ ମୂଲେ? ଆଲୋ ସଖୀ, କିଏ ବସିଛି ଲୋ
ହଁ। ସଖୀ?
କଳ୍ପବଟ ମୂଲେ?
ତାର ମଥାରେ ମୟୂର ଚୂଳ, ତାର ଗଲାରେ ତୁଳସୀ ମାଳ, ମଥାରେ ବସିছিল ସଖୀ କଳ୍ପବଟ ମୂଲେ, କିଏ ବସିছিল ସଖୀ କଳ୍ପବଟ ମୂଲେ।
ସଭାଜନମାନଙ୍କୁ ମୋ କୋଟି ନମସ୍କାର।
ହଁ, ହଁ।
ଦଶ ଦୋଷ ହେଲେ ବାରେ କ୍ଷମା କରିଦେବ।
ହଉ, ହଉ।
ଅଜ୍ଞାନୀ ବାଳିକା ମୋର ଦେହେ ନାହିଁ ଜ୍ଞାନ।
କ୍ୟା ବାତ!
ଯାହା ଜାଣିଅଛି ମୁହିଁ କରିବି ଗାୟନ।
ହଉ, ହଉ।
ଏତେ ବଡ଼ ସମୁଦ୍ରରେ ମୁହିଁ କ୍ଷୁଦ୍ର ମୀନ।
ବୋଲ, ବୋଲ।
ଏ ସାଗରେ ମୀନ ଆଜ କରିବ ଗାୟନ।
କିଏ ବସିছিল ସଖୀ କଳ୍ପବଟ ମୂଲେ, କିଏ ବସିছিল ସଖୀ କଳ୍ପବଟ ମୂଲେ।
ମାଗୋ ମାଉସୀ ମାନେ ଆସିଅଛ ଧାଇଁ।
ହଁ, ହଁ।
ସତ୍ୟନାରାୟଣ ପୂଜା ଦେଖିବାର ପାଇଁ।
ହଉ, ହଉ।
ଦେଖି ଶୁଣି ମନ ବାଞ୍ଛା ହୋଇବ ପୂରଣ।
ବୋଲ, ବୋଲ।
ଦେଖି ଶୁଣି ମନ ବାଞ୍ଛା ହୋଇବ ପୂରଣ।
କ୍ୟା ବାତ!
ତୁମକୁ ଦୟା କରିବେ ସତ୍ୟନାରାୟଣ।
ହଉ, ହଉ।
ତୁମ ପୁଅ ଝିଅଙ୍କର ବୟସ ବଢିବ।
ବୋଲ, ବୋଲ।
ତୁମ ପୁଅ ଝିଅଙ୍କର ବୟସ ବଢିବ।
ହଁ, ହଁ।
ପାଚିଲା ମୁଣ୍ଡରେ ମାଗ ସିନ୍ଦୁର ରହିବ।
କିଏ ବସିছিল ସଖୀ କଳ୍ପବଟ ମୂଲେ, କିଏ ବସିছিল ସଖୀ କଳ୍ପବଟ ମୂଲେ।
କରି ଜନନୀ ଗୋ କରୁଅଛି ଅଲି।
ହଁ, ହଁ।
କରି ଜନନୀ ଗୋ କରୁଅଛି ଅଲି।
ହଉ, ହଉ।
ପ୍ରଭୁଙ୍କର ନାମେ ମାଗ ଦେବ ହୁଳହୁଳି।
କିଏ ବସିছিল ସଖୀ କଳ୍ପବଟ ମୂଲେ, କିଏ ବସିছিল ସଖୀ କଳ୍ପବଟ ମୂଲେ।
ବାପା ଭାଇମାନଙ୍କୁ ମୁଁ ଯୋଡ଼ୁଅଛି କର।
ହଁ, ହଁ।
ବାପା ଭାଇମାନଙ୍କୁ ମୁଁ ଯୋଡ଼ୁଅଛି କର।
ହଉ, ହଉ।
ଆନନ୍ଦରେ ବାପା ଭାଇ ହରି ହରି ବୋଲ।
କିଏ ବସିছিল ସଖୀ।
ମୁଁ କଣ ଧନରେ ସମସ୍ତଙ୍କୁ ହରିବୋଲ ହୁଳାହୁଳି ମାଗିଲିନି କି? ମତେ ଯାହା ଲାଗୁଛି ନାଇଁ। ଆଉ ବାପା ଭାଇମାନଙ୍କୁ ହେଲେ ମୋ ମା ବାପା ମାନେ କଣ ହରିବୋଲ ହୁଳାହୁଳି ଦେଲେ? ଆଚ୍ଛା, ଆଉ ମା ମାନେ ହୁଳାହୁଳି ଦେଲେନି। ହେଲେ ବାପା, ମତେ ଯାହା ଲାଗୁଛି ଯେ ଯେଉଁମାନେ ଭକ୍ତି ଭାବରେ ପ୍ରଭୁଙ୍କର ନାମକୁ ଶ୍ରବଣ କରିବା ପାଇଁ ଆସିଛନ୍ତି, କହିବା ମାତ୍ରକେ ହରିବୋଲ ହୁଳାହୁଳି ଆଉ ଯେଉଁମାନେ କେବଳ ଆସିଛନ୍ତି ଆଜ୍ଞା ଅଭିନୟ ଦେଖିବା ପାଇଁ, ସେମାନେ ଯେତେ କହିଲେ ସୁଦ୍ଧା ହରିବୋଲ ହୁଳାହୁଳି ଦେବେନି।
ହଁ। ଦେଇଛନ୍ତି। ହଁ, ହଁ। ଦେବେନି।
ନାଇଁ, କାହିଁକି ଦେବେନି? କଣ କହିଲ? ବିନା ମୂଲ୍ୟରେ ଆଉ ହରିବୋଲ ହୁଳାହୁଳି ବି ନାହିଁ।
ସତେ ତୁମର ସିନା ଲାଭ ଅଛି ଯେ ତୁମେ ପାଲା ଗେଇ ଆସୁଛ, ତାଙ୍କର କେ ଲାଭ ଅଛି ଯେ ହରିବୋଲ ହୁଳାହୁଳି ଦେବେ?
ଓହୋ, ଆମର ଲାଭ ଅଛି ବୋଲି ଆମେ ଆଜି ରାତ୍ରରେ ପାଲା ଗାଇବା।
ହଁ। ହଁ।
ଆଉ ତାଙ୍କର ଲାଭ ନାହିଁ ବୋଲି ଯେତେ କହିଲେ ବି
ହରିବୋଲ ହୁଳାହୁଳି ଦେବେନି।
ହେଲେ ଶୁଣ ଶୁଣ, ଏ ଯୋଉ ମୋ ମା ବାପା ମାନେ ଆସିଛନ୍ତି ପାଲା ଦେଖିବା ପାଇଁ, ସେମାନେ ଯୋଉ ପୁଣ୍ୟଟା ଅର୍ଜନ କରିକି ଯିବେ, ଆମେ ଟଙ୍କା ନେଇକି ସେଇ ପୁଣ୍ୟଟା ଆମକୁ ମିଳିବନି।
ହଁ। ହଁ। ବେଲେ କ୍ୟା କରି ସେଉଛୁ? ନି ଆସୁନ, ଆଉ ଘରେ ଥାଇ କରି ହରିବୋଲ ହୁଳାହୁଳି ଦଉଥିବୁ।
ଆଚ୍ଛା, ଘରେ ଥାଇକି ହରିବୋଲ ହୁଳାହୁଳି ଦେବ?
ହଁ।
କିନ୍ତୁ ଧନରେ, ତୁମେ ଘରେ ଥାଇକି କଣ ପ୍ରଭୁଙ୍କ ନାମକୁ ଭଜୁଥିବ?
ହଁ। ହଁ, ଭଜମୁ, ହଁ।
ହେଲେ ଶୁଣ ଶୁଣ, ଦେଖ, ହରିବୋଲ ହୁଳାହୁଳି ଦେଲେ ଲାଭଟା କଣ, ନଦେଲେ କଣ ହୁଏ?
କଣ ହୋଇଥାଏ?
ହରିବୋଲ ହୁଳାହୁଳି
ଯତ ଦୂର ଯାଏ,
ହରିବୋଲ ହୁଳାହୁଳି
ଯତ ଦୂର ଯାଏ,
ଗୋହତ୍ୟା ବ୍ରହ୍ମହତ୍ୟା
ଛାଡ଼ିଣ ପଲାଏ।
ଦେଖ ଗୋ ମୋର ମା ବାପା ମାନେ, ଯେଉଁମାନେ ପ୍ରକୃତରେ ଭାବଭକ୍ତି ନିଷ୍ଠାରେ ଆଜ୍ଞା ଶ୍ରବଣ କରିକି ହରିବୋଲ ହୁଳାହୁଳିଟା ଦେବ, ତାଙ୍କ ମୁଣ୍ଡରେ ଆଜ୍ଞା ଯେତିକି ପାପ ଥାଉ, ସେ ପାପଟା ଗୋହତ୍ୟା ହୋଇଥାଉ କି ପାପଟା ଆଜ୍ଞା ବ୍ରହ୍ମ, ସେ ପାପଟା ଆଜ୍ଞା ଛାଡିକି ଯିବ।
ହଁ। ଆଚ୍ଛା। ହଁ। ବେଶ। ହଁ।
ଆଉ ଯେଉଁମାନେ ଶୁଣିକି ମଧ୍ୟ ଏମିତି ଚୁପ୍ ରହି ବସିବ, ସେ ପାପଟା କୋଉଠି ନା କୋଉଠି ରହିବ ନା?
ଆଚ୍ଛା। ହଁ, ହଁ।
ଯିଏ ଆଜ୍ଞା ନ ଦେବେ ତାଙ୍କ ମନରେ ପାପଟା ପଡିବ।
ନାଇଁ, ତାର ଆଗ ଯେନ୍ କଥା ପଦେ କହିଲ କି ରାଇଟ୍ କଥାଟେ କହିଲ ହୋ।
କାହିଁକି?
କାଇଁ ତାର ଆଗ ଯେନ୍ କଥାଟେ ନି କହିଲ?
କୋଉ କଥା କହିଲି?
ତମେ କହିଲେ ଦେଖ, ଯେନ୍ ମା ବାପା ମାନଙ୍କର ଭାବ ଭକ୍ତି ଅଛି ବୋଲେ ସେ ମା ବାପା ମାନେ ହରିବୋଲ ହୁଳହୁଳି ଦେବେ ବେଲା। ଯେନ୍ ମା ବାପା ମାନେ ପ୍ରକୃତି ହରି ମତଲବ କି ଅଭିନୟ ଦେଖିଛନ୍ ବେଲା, ହେଟା ପ୍ରକୃତି ଆଜ୍ଞା ମାନେ ଅଭିନୟ ଦେଖୁଛନ୍।
ହଁ।
ହଁ।
ଅଭିନୟ ବୋଲଛ, ତାଙ୍କର ମ୍ୟାରେଜ ସମୟ ଚାଲିଛେ।
ଚାଲିଛେ।
ବିହା ସମୟ ହୋ।
ହଁ।
ମାନେ ଯେନ୍ ମା ବାପା ମାନେ ପ୍ରକୃତି ଅଭିନୟ
ହଁ।
ଏ ମା ବାପା ମାନେ କାଁ ବୁଝଛନ୍ ଜାଣିଛ?
କେଁ ବୋଲୁଛନ୍?
ସାଗା ନନିଆରେ ମଗା ଜଟା କରିଦେଲେ ହେ ନନୀକେ ଦେଇକି ଜାଗା ବଡ଼ା ସୁନ୍ଦର ଦିଶୁଛେ ବୋଲଛନ୍।
ଏ ମୂର୍ଖ ହଇରେ, ଚୁପ୍।
ହଏ ହୋ, ମୁଇଁ କହୁଛା କେ?
ସମସ୍ତେ ଭାବ ଭକ୍ତିରେ ହିଁ ଆସିଛନ୍ତି।
ନାଇଁ ନାଇଁ, ଯେନ୍ ମାନେ ଅଭିନୟ ଦେଖବାର କେ ଯେନ୍ ମା କି ବାପା ଅଭିନୟ ଦେଖବାର କେ ବେଲେ ତାଙ୍କର କଥା ଲାଗୁଛନ୍ ଯେ ନନୀ ବଡ଼ା ସୁନ୍ଦର ଦିଶୁଛେ।
ସେମିତି କଥା କହିବ।
ଠିକ ଅଛି ଧନରେ, ପୁଣି ଥରେ ଆସିବ ମୋର ମା ବାପା ମାନଙ୍କୁ ହରିବୋଲ ହୁଲହୁଲି।
ହଁ। ଆସ।
ଆଉ ଯେତିକି ମୋର କୁନା କୁନି ଛୋଟ ଛୋଟ ଭାଇ ଭଉଣୀ ମାନେ ଅଛନ୍ତି, ତାଙ୍କ ଦ୍ୱାରା ହରିବୋଲ ହବନି କି ହୁଲାହୁଲି ହବନି।
ଆଚ୍ଛା। ହଁ ହଁ।
ତେଣୁକରି ଧନରେ ସେଇ ମୋର କୁନା କୁନି ଭାଇ ଭଉଣୀଙ୍କ ପାଇଁ ଗୋଟେ ସହଜ ଉପାୟ କଣ ଜାଣିଛ?
କଣ?
ଏମିତି କରତାଳି।
ବେଶ।
ଯେତିକି ମୋର ଭାଇ ଭଉଣୀ ମାନେ ଅଛ, ସମସ୍ତେ ଏମିତି କରତାଳି ଦେବ।
ହଁ। ଆଚ୍ଛା ଆଚ୍ଛା।
ହରିବୋଲ ହୁଲହୁଲି ସଙ୍ଗତରେ ଆସିବ ଧନରେ କରତାଳି।
କରତାଲି।
ହଉ, ଠିକ ଅଛି। ହେ ମୋର ଛୋଟ ଛୋଟ
ବୋଲ ବୋଲ ବୋଲ।
ହେ ଭାଇ ଭଉଣୀଙ୍କ
ହଁ ହଁ।
ଏବେ ପଡ଼ିଗଲା ପାଳି।
ପଡ଼ିଗଲା ପାଲି ଭୋଲା, ପଡ଼ିଗଲା ପାଲି।
ଛୋଟ ଛୋଟ ଭାଇ ଭଉଣୀଙ୍କ
ପଡ଼ିଗଲା ପାଲି, ପଡ଼ିଗଲା ପାଲି ଭୋଲା, ପଡ଼ିଗଲା ପାଲି।
ହରି ବୋଲ ହୁଲହୁଲି ମାଗୋ
ଦେବ କରତାଲି, ଦେବ କରତାଲି ଭୋଲା, ଦେବ କରତାଲି।
ସମୟ କାହାକୁ ଅପେକ୍ଷା କରେନି।
ହଁ।
ଏମିତି ଗପସପ କରୁଥିଲେ ପାହିଯିବ।
ଆଚ୍ଛା।
ପ୍ରଥମରେ ଗୀତଟି ହଉ, ତାପରେ ଆମେ ଗନ୍ତବ୍ୟ ପଥକୁ ଆଗେଇ ଯିବା।
ହଁ। ଆଚ୍ଛା ଆଚ୍ଛା।
ହଉ, ପ୍ରଥମରେ କିଛି ବିଶେଷ ସୂଚନା, ଆମର ଝିଅର ଦେହ ଟିକେ ଅସୁସ୍ଥ ଅଛି, ସେ ଆସିପାରିନି। ତେଣୁକରି କିଛି ଯଦି ଭୁଲ ହୁଏ କ୍ଷମା କରିଦେବେ।
ଗୋପପୁର ଛାଡ଼ି ତୁଇ ଗଲୁ ରେ କହ୍ନେଇ, ଚାରି ଦିନ ଟିଆ ଦେଇ ଗଲୁ ଦଗା ଦେଇ। ଗୋପପୁର ଛାଡ଼ି ତୁଇ ଗଲୁ ରେ କହ୍ନେଇ, ଚାରି ଦିନ ଟିଆ ଦେଇ ଗଲୁ ଦଗା ଦେଇ। କାହାର ମୁହଁ ଦେଖି ଦେଖି ଦିନ ବିତାମି? ତୋର ଲାଗି ତ, ତୋର ଲାଗି ତ, ତୋର ଲାଗି ତ ହେଲି ବାଉରି,
ଇତ ରାଧିକା ରାଇ, ତୋର ଲାଗି ତ ହେଲା ବାଉରି, ଇତ ରାଧିକା ରାଇ। ଏ ଗୋପପୁର ଛାଡ଼ି ତୁଇ ଗଲୁ ରେ କହ୍ନେଇ, ଏ ଚାରି ଦିନ ଟିଆ ଦେଇ ଗଲୁ ଦଗା ଦେଇ।
ଗୋପପୁର ଛାଡ଼ି ତୁଇ ଗଲୁ ରେ କହ୍ନେଇ,
ହେ ଚାରି ଦିନ ଟିଆ ଦେଇ ଗଲୁ ଦଗା ଦେଇ।
ଏ କାହାର ମୁହଁ ଦେଖି ଦେଖି ଦିନ ବିତାମି? ତୋର ଲାଗି ତ, ତୋର ଲାଗି ତ ହେଲା ବାଉରି,
ଆଚ୍ଛା। ଇତ ରାଧିକା ରାଇ, ତୋର ଲାଗି ତ ହେଲା ବାଉରି, ଇତ ରାଧିକା ରାଇ, ତୋର ଲାଗି ତ ହେଲା ବାଉରି, ଇତ ରାଧିକା ରାଇ।
ଲୁକ୍ ଲୁକାନି ଖେଲୁଥିଲା ଛୁଆ ଥିଲା ବେଲେ, ଜବାନୀ ଥି ପ୍ରୀତି କଲା କେତେ ଲାଲେ ଗେଲେ।
ଲୁକ୍ ଲୁକାନି ଖେଲୁଥିଲା ଛୁଆ ଥିଲା ବେଲେ, ଜବାନୀ ଥି ପ୍ରୀତି କଲା କେତେ ଲାଲେ ଗେଲେ।
ତୁଇ ସିନା ଭୁଲି ଯିବ ମଥୁରାକେ ଗଲେ, ମୁଇଁ ତତେ ଝୁରୁଥିମି
ଯମୁନାର କୂଲେ। ତୁଇ ସିନା ଭୁଲି ଯିବ ମଥୁରାକେ ଗଲେ, ମୁଇଁ ତତେ ଝୁରୁଥିମି ଯମୁନାର କୂଲେ।
ତଥାପି ନେ ବୁଝି କରି ହେଉଛୁ ଦୁରିଆ,
ତଥାପି ନେ ବୁଝି କରି
ହେଉଛୁ ଦୁରିଆ। ନାଇଁ।
ତୋର